ଜୟ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ସୁନ୍ଦର କଥା, ଆସନ୍ତାକାଲି ଯେଉଁ ମହାଶିବରାତ୍ରି ଆସିଛନ୍ତି, ଇଏ ଗୋଟେ 2026 ମସିହାର ଆମମାନଙ୍କ ବିଶ୍ୱ ଦରବାର ପାଇଁ ବଡ଼ ସୌଭାଗ୍ୟ। ପ୍ରଥମ କଥା ହେଉଛି 141 କୁଣ୍ଡ ବିଶିଷ୍ଟ ବିଶ୍ୱ କଲ୍ୟାଣ ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ମହାଯଜ୍ଞ ଅନୁଷ୍ଠିତ ହେଉଛି। ଶୁଦ୍ଧ ଘିଅ ଏବଂ ଶୁଦ୍ଧ ବୈଦିକ ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କର, ବୈଦିକ ବ୍ରାହ୍ମଣମାନଙ୍କର ସହଯୋଗରେ ଆମମାନଙ୍କ ପାଇଁ ବିଶ୍ୱ ଦରବାର ବଡ଼ ସୌଭାଗ୍ୟ। ତେଣୁ ଯିଏ ଯେଉଁଠି ଦୂର ଦୂରାନ୍ତରେ ଯେତେ ବାଟରେ ଥାନ୍ତୁ, ଦେଶ ବିଦେଶରେ ଯେମିତି ଥାନ୍ତୁ, ସନାତନ ଧର୍ମ, ଆର୍ଯ୍ୟ ସଂସ୍କୃତି, ସମସ୍ତ ଧର୍ମାବଲମ୍ବୀ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆସି ଉପସ୍ଥିତ ରହି ଆପଣମାନେ ଏହି ବିଶ୍ୱରେ ଚାଲିଥିବା, ଦାଣ୍ଡ ମୁକୁନ୍ଦପୁରରେ ଚାଲିଥିବା ବିଶ୍ୱ କଲ୍ୟାଣ ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗୋମାତା ଗାୟତ୍ରୀ ଯଜ୍ଞରେ ସହଯୋଗ ଦେଇ ଆର୍ଥିକ, ଶାରୀରିକ, ମାନସିକ ଏବଂ ନିଜର ଆଧ୍ୟାତ୍ମିକ ଚେତନାକୁ ନିଜର ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳ ପାଇଁ ଏହି ଆଧ୍ୟାତ୍ମିକ ପରିଷଦ ଧର୍ମରୁ କିଛି ଆପଣମାନେ ଆପଣ ଅଣ୍ଟିରେ, ଆପଣଙ୍କର ପକେଟରେ ନେଇକି ଯିବା ପାଇଁ ଏ ସୁଯୋଗ ହାତ ଛଡ଼ା ନ କରି ଆପଣ ଯଥାଶୀଘ୍ର ଉପସ୍ଥିତ ରହି ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ମହାସୋମବାରରେ ଆପଣ ଉପସ୍ଥିତିରେ ସହଯୋଗ କରିବା ସହିତ ଏ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ହେବେ। ଜୟ ମା ବଗଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି ତାହା ଆମର ଯେଉଁଠି କାଳିଆ ସାଆନ୍ତ ଜଗନ୍ନାଥଙ୍କର ଯେ ଦେଖୁଥିବେ କି ସୁନ୍ଦର ମନ୍ଦିର ତିଆରି ଆମର ବଙ୍ଗାଳୀ କାରିଗର, ତା ସହିତ ଓଡ଼ିଶା କାରିଗର ମଧ୍ୟ ମିଶିକି ସୁନ୍ଦର ଭାବରେ ବନଉଛନ୍ତି। ଦେଖୁଥିବେ କି ସୁନ୍ଦର ପ୍ରସ୍ତୁତି ଚାଲିଛି। ଆଉ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଇଁ ମଧ୍ୟ ଦୁଇଟି ପିଣ୍ଡି ତିଆରି କରି ରଖାଯାଇଛି। ଏବଂ ୟା ଭିତରେ ମହାପ୍ରଭୁ ଦେଖିବେ, ମୁଁ ଭିତରକୁ ଟିକେ ଦେଖେଇବାକୁ ଚାହୁଁଛି, ଜଣେଇବାକୁ ଚାହୁଁଛି ୟା ଭିତର ପ୍ରସ୍ତୁତି କେମିତି ଚାଲିଛି। ଆପଣମାନେ ଦେଖୁଥିବେ ସୁନ୍ଦର ପରିବେଶ, କେତେ କାରିଗର ଲାଗିଛନ୍ତି, ଗୋଟେ ରତ୍ନ ବେଦୀ ତିଆରି ହେଉଛି। ଆପଣ ଦେଖୁଥିବେ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ବଡ଼ ଦଳରେ ଚାଲିଥିବା ସାରା ବିଶ୍ୱ ଦରବାର ବିଶ୍ୱ ନିୟନ୍ତ୍ରକଙ୍କର ବିଧି ଅନୁସାରେ, ତିଥି ଅନୁସାରେ, ତୀର୍ଥ ଅନୁସାରେ ସମସ୍ତ କାରିଗରମାନେ ଆମର ବେଙ୍ଗଲୁରୁ ଆସିଛନ୍ତି। କାରିଗର, ବଙ୍ଗାଳୀ କାରିଗର, ଓଡ଼ିଆ କାରିଗର ସବୁ ମିଶିକିରି ସୁନ୍ଦର ଭାବରେ ଆମ ପ୍ରସ୍ତୁତି କରୁଛନ୍ତି। ଆପଣ ଦେଖି ସୁନ୍ଦର ରତ୍ନ ସିଂହାସନ ତିଆରି ହୋଇଛି। ଆପଣମାନେ ଦେଖିବା ଦରକାର କଳିଯୁଗରେ କାରିଗରମାନେ କେମିତି ଅବିକଳ ନକଲ କରି ଥୋଇ ଦେଉଛନ୍ତି। ମୁଁ ସେଥିପାଇଁ ବହୁତ ବ୍ୟକ୍ତିଗତ ଖୁସି ଯେ ମହାପ୍ରଭୁଙ୍କର ପ୍ରସାର ପାଇଁ କାରିଗରମାନେ ବହୁ ଆନନ୍ଦର ସହ, ପ୍ରେମର ସହ ରାତି ନିଦ୍ରା ହେଇକି କାର୍ଯ୍ୟକୁ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ଯେହେତୁ ପ୍ରସ୍ତୁତିର ଶେଷ ସମୟ ଆସି ପହଞ୍ଚିଗଲାଣି, ମହାପ୍ରଭୁଙ୍କର ପିଣ୍ଡି ତିଆରି ହେଉଛି। ମହାପ୍ରଭୁଙ୍କ ପିଣ୍ଡି ବସିଗଲା ପରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପିଣ୍ଡି, ସିଂହାସନ, ୟାର ଉପରୁ ସିଂହାସନ ଯିବା ପାଇଁ ରାସ୍ତା ଏବଂ ୟାର ପାରିପାର୍ଶ୍ୱିକ ଯେଉଁ ଦେବତାମାନେ ରହିବେ, ଏହା ମଧ୍ୟ ରହିବା ପାଇଁ ସୁନ୍ଦର ପରିବେଶ କରାଯାଇଛି। ତେଣୁ ଇଏ ଗୋଟେ ଆମମାନଙ୍କ ପାଇଁ ବଡ଼ ଆକର୍ଷଣୀୟ ଏବଂ ଆଧ୍ୟାତ୍ମିକ ପରିଷଦକୁ ବା ଆଧ୍ୟାତ୍ମିକ ଚେତନାକୁ ଆମ ହୃଦୟରେ ହୃଦୟସ୍ପର୍ଶୀ କରିବା ପାଇଁ, ଆଧ୍ୟାତ୍ମିକ ଶକ୍ତି ଆମ ଦେହରେ ଜାଗ୍ରତ ହେବା ପାଇଁ ଏ ସୁନ୍ଦର ପ୍ରସ୍ତୁତି। ମୁଁ ଯେ ଶାଳାରେ ଆପଣ ଠିଆ ହେଇକି ଦେଖୁଥିବେ, ଏ ଶାଳାରେ ବର୍ତ୍ତମାନ ବିଶ୍ୱରୂପାଙ୍କର ଶାଳା, ଯେଉଁଠି ସହସ୍ର ଗୀତା ପାଠ ଏବଂ ଏ କୁଣ୍ଡରେ ବାସୁଦେବଙ୍କର ଆହୁତି, ଅନ୍ୟାନ୍ୟ ଦେବାଦେବୀଙ୍କର ଆହୁତି ମଧ୍ୟ ଏ କୁଣ୍ଡରେ ରହିବ ପାରିପାର୍ଶ୍ୱିକ ପରିବେଶ ପାଇଁ। ତେଣୁ ଇଏ ଗୋଟେ ସୁଯୋଗ ଯାଇକି ଆମେ ଜାଣିଥିବେ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଇଏ ହେଉଛି ଆମମାନଙ୍କ ପାଇଁ ଧର୍ମ ସଂସ୍କୃତି ପାଇଁ। ବୁଝନ୍ତୁ ଆପଣ ନ ବୁଝନ୍ତୁ, ଗୋଟିଏ ଶ୍ଲୋକ ଯଦି ଗୀତା ପଢ଼ି ଦିଅନ୍ତି, ଯେମିତି ଗୋଟିଏ ପତ୍ର ଲିମ୍ବ ପତ୍ର ଖାଇଦେଲେ ଅନେକ କୃମି ମରିଯାଆନ୍ତି, ସେମିତି ଗୋଟିଏ ଶ୍ଲୋକ ଗୀତା ପଢ଼ିଦେଲେ ଜୀବନରେ କରିଥିବା ଅନେକ ପାପକୁ ମଧ୍ୟ ବିନାଶ କରିଯିବାକୁ ସେ ବାଧ୍ୟ ହୁଅନ୍ତି। ବର୍ତ୍ତମାନ ଆପଣ ମୋତେ ଦେଖୁଥିବେ ଯେଉଁ ଶାଳାରେ ମୁଁ ଠିଆ ହେଇଛି, ତାହା ହେଉଛନ୍ତି ଯିଏକି ଅକର୍ମ କର୍ମଦାୟକ ଭବାନୀ ଶଙ୍କର ଶାମ୍ବ ସଦା ପ୍ରଭୁ ମହାରୁଦ୍ର ଅଭିଷେକ, ସହସ୍ର ରୁଦ୍ରାଭିଷେକ, ଏଠି ଶିବଙ୍କର ଆହୁତି ଏବଂ ସହସ୍ର ଅଭିଷେକ ମଧ୍ୟ କରାଯିବେ। ଦେଖିଥିବ ବଢ଼ିଆ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆପଣଙ୍କର ଗୋଟେ ଶିବଲିଙ୍ଗ ତିଆରି କରାଯାଉଛି, ସ୍ଫଟିକ ଲିଙ୍ଗରେ ସେ କରାଯିବ, ସ୍ଫଟିକ ଲିଙ୍ଗ ସ୍ଥାପନ ହେବେ, ସ୍ଫଟିକ ଲିଙ୍ଗର ଅଭିଷେକ କରାଯିବ। ଆପଣମାନେ ଦେଖୁଥିବେ ତା ମଧ୍ୟ କାମ ଚାଲିଛି ଏବଂ ଏହାର ଚାରି କୋଣରେ ଚାରିଟି କୁଣ୍ଡ ମଧ୍ୟ ରଖାଯାଇଛି, ସେ ଚାରିଟି କୁଣ୍ଡ ମଧ୍ୟ ଆହୁତି କରାଯିବେ। ଏହା ଦୁଇ ଶାଳାର ବିଧି ରଖାଯାଇଛି, ବିଧି ଅନୁସାରେ ଶାଳାର ବିଧି ରଖାଯାଇଛି। ତେଣୁ ଇଏ ହେଉଛନ୍ତି ସହସ୍ର ରୁଦ୍ରାଭିଷେକ ଶିବଙ୍କର ମହାରୁଦ୍ର ଅଭିଷେକ ଏବଂ ରୁଦ୍ରଙ୍କର ଆହୁତି ଏ ଜାଗାରେ କରାଯିବ। ଇଏ ହେଉଛନ୍ତି 2 ନମ୍ବର ଶାଳାର ମହତ୍ଵ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ଯେଉଁ ଶାଳାରେ ଠିଆ ହେଇଛି, ଏହା ହେଉଛି 3 ନମ୍ବର ଶାଳା। ଏ 3 ନମ୍ବର ଶାଳାରେ ଆମେ ରଖିଛୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁଙ୍କର ସହସ୍ରା ଅର୍ଚ୍ଚନ, ଗୁରୁ ଦେଇଥିବା ମନ୍ତ୍ର, ଗୁରୁ ଦେଇଥିବା ବାଣୀ, ଗୁରୁ ଦେଇଥିବା ଚେତନା, ଗୁରୁ ଦେଇଥିବା ଜ୍ଞାନ, ତାହା ଏଇ ଜାଗାରେ ଆମମାନଙ୍କ ପାଇଁ ସୁନ୍ଦର ଭାବରେ କରାଯିବେ। ଏବଂ ଏହାର ଚାରି ଦିଗରେ ମଧ୍ୟ ରଖାଯାଇଛି ଯେମିତି ଦେଇକି ଚାରୋଟି ଖଣ୍ଡ। ଆପଣ ଦେଖୁଥିବେ ମହାପ୍ରଭୁ ଭବାନୀ ଶଙ୍କର କେମିତି ବସିଛନ୍ତି ମା ସତୀଦେବୀଙ୍କୁ ଧରିକି ତାଙ୍କ ପାଖରେ। ଇଏ ହେଉଛନ୍ତି ଯେହେତୁ ଗୁରୁ ସ୍ୱୟଂ ପରମ ବ୍ରହ୍ମ ଭବାନୀ ଶଙ୍କର ରୁଦ୍ର ଅବତାରରେ ଥାଆନ୍ତି, ତେଣୁ ଏଇ ଜାଗାରେ ଏଇ ଶାଳରେ ଆପଣ ଦେଖୁଥିବେ ମହାପ୍ରଭୁ ବସିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଭଗବତୀ ଆଦ୍ୟାଶକ୍ତି ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଏଇ ଜାଗାରେ, ଆପଣ ଦେଖିବାକୁ ଚିନ୍ତା କରନ୍ତୁ, ଏଇ ଜାଗାରେ ମଧ୍ୟ ଅଛନ୍ତି ଭଗବତୀ ଆଦ୍ୟାଶକ୍ତି କେମିତି ବସିଛନ୍ତି ଆପଣମାନେ ଦେଖିବେ। ବିଶ୍ୱ ଋତୁ ଯେହେତୁ ବସିଛନ୍ତି ଅବତାରରେ, ତାକୁ ମଧ୍ୟ ଏ ଜାଗାରେ ରଖାଯାଇଛନ୍ତି, ଅର୍ଚ୍ଚନ କରାଯିବେ। ସୁନ୍ଦର ପରିବେଶ। ଏହା ହେଉଛନ୍ତି ଗୁରୁଙ୍କର ପୀଠ। ପୁରୁଷ ପ୍ରକୃତି ନହେଲେ ଗୁରୁ ଶକ୍ତି ଆମକୁ କାମ କରେନି। ତେଣୁ ଆଜି ଏ ଶାଳା ଆମମାନଙ୍କ ଇଏରେ ପହଞ୍ଚି ଯାଇଛି ଏବଂ ଗୁରୁଙ୍କର ଅନୁଚରଣ ଯାଇକି ଆମ ନୀତି ରହିଛନ୍ତି, ସେ ଦେବତାମାନଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି, ଯାହା ମଧ୍ୟ ଏ ଜାଗାରେ ସ୍ଥାପନ କରାଯିବା ପାଇଁ ଇଏ ମଧ୍ୟ ସମସ୍ତ ପ୍ରସ୍ତୁତି ସରି ଆସିଲାଣି। ଏହା ମଧ୍ୟ 3 ନମ୍ବର ଶାଳାର ମହତ୍ଵ। ବର୍ତ୍ତମାନ ଆପଣ ମୋତେ ଦେଖୁଥିବେ ମୁଁ ଯେଉଁ ଶାଳାରେ ଠିଆ ହେଇଛି, ଯାହାକୁ ନେଇକରି ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ଯଜ୍ଞ, ସେଇ ଗୋମାତାଙ୍କର ଯଜ୍ଞ ଗାୟତ୍ରୀ ଯଜ୍ଞ ଯେଉଁ କରାଯିବେ, ଆପଣ ଦେଖିଥିବେ ଏଇଠି ଆମର ବିଧିବତ ଭାବେ ମଧ୍ୟ ପଞ୍ଚମୁଖୀ ବିଧାନ ଅନୁସାରେ କରାଯାଇଛନ୍ତି। ଏଠି ମଧ୍ୟ ଆପଣ ଦେଖୁଥିବେ ଆମର ଗାଈ ଆସି ଗୋମାତା ମାନେ ବନ୍ଧା ହେବା ପାଇଁ ଏପଟ ରଖା ହେଇଛନ୍ତି। ଏପଟେ ଗୋମାତା ବନ୍ଧା ହେବେ, ଏପଟେ ମଧ୍ୟ ଗୋମାତା ବନ୍ଧା ହେବେ, ଏପଟେ ମଧ୍ୟ ଗୋମାତା ବନ୍ଧା ହେବେ। ଆପଣ ଚାରିପଟେ ଦେଖୁଥିବେ ଆମର ଗୋମାତା ବନ୍ଧା ହେବା ପାଇଁ ଗୋମାତା ରହିବେ। ଦ୍ୱାଦଶ ଗାଈ, ଯିଏକି 12 ଗୋଟି ଗାଈ ଗୋମାତା ଆସି ରହିବେ ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ସମସ୍ତ ଶକ୍ତି ଯିଏକି ଆମକୁ ଆଜି ମା ସମସ୍ତ ସମାଜରେ ଠିଆ କରିକି ଆମକୁ ବଳ ଦେଇଛନ୍ତି, ସେ ହେଉଛନ୍ତି ଗାଈ ଯୋଉ ଝରୁଥିବା ଅମୃତ, ସେଇ ଅମୃତ ଆମକୁ ଆଜି ଚଲେଇବା, ବୁଲେଇବା, ହସେଇବା, ଖେଳିବା, ନାଚିବାର ସହଯୋଗ କରି ଇଏ ହେଉଛନ୍ତି ସେଇ ଗାୟତ୍ରୀ ପୀଠ, ଗାୟତ୍ରୀ ଯଜ୍ଞ। ଏହା ହେଉଛନ୍ତି ବିଧି ଏଇ ଜାଗାର ମହତ୍ଵ। ଏବଂ ଦେଖିଥିବେ ଭଗବତୀ ଆଦ୍ୟାଶକ୍ତି ରହୁଛନ୍ତି ପ୍ରଭୁ ମହାପ୍ରଭୁ ସେଠି ମଧ୍ୟ ଆପଣ ଦେଖିବେ, ଟିକେ ଏପଟକୁ ଆସିଲେ ଭଲ ହବ। ମହାପ୍ରଭୁ ଯିଏକି ସତରଜ ତମ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ତିନି ଯୁଗକୁ ଯିଏ ଅବତରଣ କରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଦେଖନ୍ତୁ କେମିତି ସୁନ୍ଦର ଭାବରେ ବସିଛନ୍ତି ଅନନ୍ତକୁ ଧରିକି। ତାହା ଆଜି ଯାହାର ନାହିଁ ଆଦି ଅନ୍ତ, ସେ ହେଉଛନ୍ତି ପ୍ରଭୁ ସେହି ଜଗନ୍ନାଥ, ସେହି ଜଗନ୍ନାଥ, ସେହି ଜଗନ୍ନାଥ, ସେହି ସେ ଅନନ୍ତ, ତାଙ୍କର ଆଜି ଏଇ ଜାଗା। ତେଣୁ ସମସ୍ତ ଶକ୍ତିମୟୀ ଗାୟତ୍ରୀ ଦେବୀଙ୍କର ଏଇ ଜାଗାରେ ଯଜ୍ଞ କରାଯାଉ। ଏହା ହେଉଛି ଏଇ ଶାଳାର ମହତ୍ଵ। ବର୍ତ୍ତମାନ ଯେଉଁ ଶାଳାରେ ଦେଖିବାକୁ ପାଉଛନ୍ତି ମୋତେ, ସେ ହେଉଛି 5 ନମ୍ବର ଶାଳା। ଏ 5 ନମ୍ବର ଶାଳାରେ ଭଗବତୀ ଆଦ୍ୟାଶକ୍ତି ସପ୍ତଶତୀ ଚଣ୍ଡୀପାଠ, ଯିଏକି ସହସ୍ର ଚଣ୍ଡୀପାଠ ଏ ଜାଗାରେ କରାଯିବେ ଏବଂ ଚଣ୍ଡୀଙ୍କର ସପ୍ତଶତୀ ଚଣ୍ଡୀଙ୍କର ଆହୁତି ପୁରସ୍କରଣ ବିଧି ମଧ୍ୟ ଏହା କରାଯିବ। ଆପଣ ଅନେକ ଜିନିଷ ଠାକୁରଙ୍କର ଭଗବତୀଙ୍କର ଦଶ ଅବତାର ସବୁ ରହିବା ପାଇଁ ସମସ୍ତ ସିଂହାସନ ମଧ୍ୟ ପ୍ରସ୍ତୁତି ସରିଯାଇଛି, ଶାଳା ବି ପ୍ରସ୍ତୁତି ସରିଯାଇଛି। ତେଣୁ ଏ ଜାଗାରେ ଭଗବତୀ ଆଦ୍ୟାଶକ୍ତିଙ୍କର ଯାହା ବିଷୟ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ଶାଳାରେ ଭଗବତୀ ଆଦ୍ୟାଶକ୍ତିଙ୍କର ସହସ୍ରାର୍ଚନ, ଯିଏକି ସପ୍ତଶତୀ ସହସ୍ର ଚଣ୍ଡୀପାଠ ଏବଂ ଆହୁତି ପୁରସ୍କରଣ ବିଧି ମଧ୍ୟ ଏ ଜାଗାରେ ରଖାଯିବେ। ତେଣୁ ଇଏ ହେଉଛନ୍ତି ଚଣ୍ଡୀପାଠ ଶାଳା, ଯିଏକି ଏ ଜାଗାରେ ରହିଛନ୍ତି 5 ନମ୍ବର ଶାଳା, ଯେଉଁ ଜାଗାରେ ମୁଁ ଉପସ୍ଥିତ ଇଏ ହେଉଛି 5 ନମ୍ବର ଶାଳା, ଭଗବତୀଙ୍କର ସପ୍ତଶତୀ ଚଣ୍ଡୀଙ୍କ ଶାଳା। ବର୍ତ୍ତମାନ ଆପଣ ମୋତେ ଦେଖୁଥିବେ ଯେଉଁ ଶାଳା, ସେ ହେଉଛି 6 ନମ୍ବର ଶାଳା। ଭଗବତୀ ଆଦ୍ୟାଶକ୍ତି ଶତ୍ରୁ ସଂହାରିଣୀ ସମସ୍ତ କାର୍ଯ୍ୟ ବିଦ୍ୟା ବିଜୟ ପ୍ରଦାୟିନୀ ବଗଳାଙ୍କର ଶାଳା। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଗୋଟିଏ ଶାଳା, ସ୍ୱତନ୍ତ୍ର କୁଣ୍ଡ କରାଯାଇଛି। ଆପଣ ଦେଖୁଥିବେ ସୁନ୍ଦର ଶାଳା କୁଣ୍ଡ କରାଯାଇଛି। ଏହାର ପ୍ରସ୍ତୁତି ଆଉ କିଛି ସମୟ ଭିତରେ ପୂର୍ଣ୍ଣାଙ୍ଗ କରାଯିବେ। ଏହାର ଚାରି ଦିଗରେ ମଧ୍ୟ ଚାରୋଟି ଶାଳା ବର୍ତ୍ତମାନ କାରିଗରମାନେ ତାର ପ୍ରସ୍ତୁତି କରୁଛନ୍ତି। ଦେଖିଥିବେ କାରିଗରମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ରାତି ଅନିଦ୍ରା କରୁଛନ୍ତି ଏବଂ ୟାର ଚାରି କୋଣରେ ମଧ୍ୟ ଚାରିଟି କୁଣ୍ଡ କରାଯିବ ଯାଇକି, ତାହା ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଇଏ ହେଉଛନ୍ତି ସେଇ ବଗଳା ମଇଙ୍କର ଯିଏକି ବଗଳାଙ୍କର ଶାଳା। ଏ ଜାଗାରେ ଆଦ୍ୟାଶକ୍ତି କ୍ଷେତ୍ରେଶ୍ୱରୀଙ୍କର, ବଗଳେଶ୍ୱରୀଙ୍କର ଯିଏକି ବଗଳାଙ୍କର ପୂଜା ଅର୍ଚ୍ଚନା ସମସ୍ତ ବିଧିବତ ଭାବେ କରାଯିବା ପାଇଁ ୟାକୁ ନବକୁଣ୍ଡି ବିଧି ଅନୁସାରେ କରାଯାଏ। ନବକୁଣ୍ଡି ବିଧାନ ଆପଣ ସବୁଠି ଦେଖିବେ ପଞ୍ଚକୁଣ୍ଡି ବିଧାନ କରାଯାଏ, ଏଠି ଗୋଟେ ବିଧି ରହିଛି ନବକୁଣ୍ଡି ବିଧି ଅନୁସାରେ। ଏଠି ବର୍ତ୍ତମାନ ଚାରି ଦିଗରେ ଚାରିଟି କୁଣ୍ଡ, ଚାରି କୋଣରେ ମଧ୍ୟ ଚାରିଟି କୁଣ୍ଡ, ମଝିରେ ଆପଣ ଦେଖୁଥିବେ ଭଗବତୀଙ୍କର ଯେଉଁ ଶକ୍ତିମୟୀ ପ୍ରକୃତିମୟୀ ତାଙ୍କର ଶାଳା। ଏହା ପୂର୍ଣ୍ଣାଙ୍ଗ ହେବାକୁ ଆଉ ବହୁତ କମ୍ ସମୟ ଭିତରେ ସମାଧାନ କରିବେ। ଇଏ ହେଉଛନ୍ତି ବଗଳାଙ୍କର ଶାଳା, ବଗଳାଙ୍କର ପୂଜା ଅର୍ଚ୍ଚନା ପୀଠ। ବର୍ତ୍ତମାନ ଆପଣ ଯେଉଁ ଶାଳାରେ ମୋତେ ଦେଖୁଛନ୍ତି, ଯିଏକି ମା ପୁଅର ସମ୍ପର୍କ, ମା ପରିଚୟ ପାଇବ, ପୁଅ ତାର ପରିଚୟ ପାଇବ, ସନ୍ତାନ ଗୋପାଳ ଶାଳା ଯାହାକୁ କୁହାଯାଏ। ଏ ଜାଗାରେ ସହସ୍ରାର୍ଚ୍ଚନ ସନ୍ତାନ ଗୋପାଳଙ୍କର ପୂଜା ଅର୍ଚ୍ଚନ ଜପ ହବନ ଏ ବିଧିଗତ ଭାବେ କରାଯିବା ପାଇଁ ଏ ଗୋଟିଏ ସ୍ୱତନ୍ତ୍ର ଶାଳା କରାଯାଇଛନ୍ତି। ଏଥିରେ କେବଳ ସନ୍ତାନ ଗୋପାଳ ବା ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ମା ମାନଙ୍କର କୋଳର ସନ୍ତାନଟିଏ ଉତ୍ପନ୍ନ ପାଇଁ ଏବଂ ଗୋଟିଏ ସନ୍ତାନ ତାର ମାର ଡାକ ଡାକିବା ପାଇଁ, ମା ଗୋଟେ ମା ଡାକ ପାଇବା ପାଇଁ ଏ ଶାଳାର ମହତ୍ଵ। ଦୂର ଦୂରାନ୍ତରେ ଥିବା ମଧ୍ୟ ଭକ୍ତମାନେ ଆସି ଉପକୃତ ରହି ଦେଖିପାରିବେ ମା କେମିତି ପୁଅଠାରୁ ଡାକ ପାଇପାରେ, ପୁଅ କେମିତି ମାକୁ ଡାକ ଦେଇପାରେ। ଏଇ ଦୁଇଟା ଏ ଜାଗାରେ ପାଇବେ। ଇଏ ହେଉଛନ୍ତି ସନ୍ତାନ ଗୋପାଳ ଶାଳା, ଯିଏକି ସହସ୍ରାର୍ଚ୍ଚନ ବିଧି ଅନୁସାରେ ସନ୍ତାନ ଗୋପାଳଙ୍କର ପୂଜା ଅର୍ଚ୍ଚନା କରାଯିବେ। ଏ ଶାଳାର ମହତ୍ଵ ହେଉଛି ଏ ଜାଗାରେ ଆପଣମାନଙ୍କ ପାଇଁ ସନ୍ତାନ ଗୋପାଳଙ୍କର ଯିଏକି ବିଧି ରହିଛି 7 ନମ୍ବର ଶାଳାରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣ ମଧ୍ୟ ଦେଖିବାକୁ ପାଉଥିବେ ଯେଉଁ ଶାଳା, ଇଏ ହେଉଛି ଅଚ୍ୟୁତ ଅନନ୍ତ ଯଶବନ୍ତ ବଳବନ୍ତ ଜଗନ୍ନାଥ, ଯିଏକି ପଞ୍ଚ ମହାପୁରୁଷଙ୍କର ଶାଳା, ଯିଏକି ପଞ୍ଚ ମହାପୁରୁଷ ଆପଣ ଦେଖୁଥିବେ ଏଠି ବିଦ୍ୟମାନ ମଧ୍ୟ ରଖାଯାଇଛନ୍ତି। ଆପଣମାନେ ଦେଖୁଥିବେ ପଞ୍ଚ ମହାପୁରୁଷଙ୍କର ବିଗ୍ରହ ମଧ୍ୟ କରାଯାଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ବି କରାଯାଇଛନ୍ତି। ଏବଂ ଚାରି ଦିଗରେ ଆପଣମାନେ ଦେଖିବାକୁ ପାଉଥିବେ ମହାପୁରୁଷମାନେ ଚାରି ଦିଗରେ ରହି ତାଙ୍କର ଯିଏ ତାଙ୍କର ଶ୍ରେଷ୍ଠ ଥାନ୍ତୁ ତାଙ୍କୁ ନେଇ ଆହୁତି କରିବା ପାଇଁ ଚାରି ଦିଗରେ ଚାରିଟି କୁଣ୍ଡ ମଧ୍ୟ ବିଧିବଦ୍ଧ ଭାବେ କରାଯାଇଛି। ଏବଂ ମୁଖ୍ୟ କୁଣ୍ଡ ଯେଉଁଠିକି କରାଯାଇଛି ମହାପୁରୁଷଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟକୁ କରାଯାଏ। ତାଙ୍କ ନିର୍ଦ୍ଦେଶକୁ ବଞ୍ଚେଇ ରଖିବା ପାଇଁ ଇଏ ହେଉଛି ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ମହାପ୍ରଭୁ ପଞ୍ଚପୁରୁଷଙ୍କର କୁଣ୍ଡ। ବର୍ତ୍ତମାନ ଆପଣ ମୋତେ ଦେଖିବାକୁ ପାଉଥିବେ ଯେଉଁ ଶାଳରେ ମୁଁ ଠିଆ ହେଇଛି ତାହା ସାମୂହିକ, ଯିଏ ଯେଉଁଠୁ ଯେଉଁ ଜାଗାରୁ ଆସିଥାନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ଆସନ୍ତୁ, ଯେ ଆଶା ଆକାଂକ୍ଷା ନେଇକି ଆସିଥାନ୍ତୁ, ଯେଉଁ ଭାବରେ ଆସିଥାନ୍ତୁ, ଯାହା ମନ ଭିତରେ ମାନସିକ ଥାଉ, ସେମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ, ଇଚ୍ଛା ପୂରଣ କରିବା, ଆଶା ପୂର୍ଣ୍ଣ କରିବା ପାଇଁ ସାମୂହିକଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ଗୋଟିଏ କୁଣ୍ଡ କରାଯାଇ। ଦେଖିବେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କି ସୁନ୍ଦର ଭାବରେ କୁଣ୍ଡକୁ ପ୍ରସ୍ତୁତି କରାଯାଉଛି। ଏହା ସାମୂହିକ ଲୋକ ଇଏ ଚାରିଦିଗରେ ବସିକି ଆହୁତି କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି। ସାମୂହିକ ଲୋକମାନେ ଆସି ବର୍ତ୍ତମାନ ସମସ୍ତ ଭକ୍ତମାନେ ଆସି ଏ ଜାଗାରେ ବସିକି ଆହୁତି କରିବା ସୁଯୋଗ ଦିଆଯାଇଛି। ଏହା ହାତ ଛଡ଼ା ନ କରି ଆପଣମାନେ ଯଦି ଆସିପାରିବେ, ଆପଣମାନେ ମୁଠେ କି ଗୋଟେ ଆହୁତି ଦେଇପାରିବେ, ଇଏ ଗୋଟେ ଆପଣମାନଙ୍କର ବଡ଼ ସୌଭାଗ୍ୟ। ତେଣୁ ସାମୂହିକ ଶାଳା ବୋଲି ୟାକୁ କୁହାଯାଏ, ସାମୂହିକ ଯଜ୍ଞଶାଳା, ସାମୂହିକ ଆହୁତି। ଜୟ ମା ବଗଳା, ଜୟ ଭକ୍ତ ମା। ବର୍ତ୍ତମାନ ମତେ ଆପଣମାନେ ଦେଖିବାକୁ ପାଉଥିବେ ଯେଉଁ ଶାଳାରେ ମୁଁ ଠିଆ ହେଇଛି, ଯେଉଁ ପୀଠ, ଯେଉଁ କ୍ଷେତ୍ରେଶ୍ୱରୀ ମା ବଗଳାଙ୍କର ପୀଠରେ ଚାଲିଛି, ସିଏ ବଗଳେଶ୍ୱରୀଙ୍କର ପ୍ରତିଷ୍ଠାଶାଳାକୁ କୁହାଯାଏ, ବଗଳାଙ୍କର ପ୍ରତିଷ୍ଠାଶାଳା। ଆପଣମାନେ ଦେଖୁଥିବେ ପ୍ରସ୍ତୁତି ମଧ୍ୟ ଚାଲିଛି। ଐଶାନ୍ୟ କୋଣରେ ତାଙ୍କ ସୁନ୍ଦର ଭାବରେ ଆହୁତି କୁଣ୍ଡ ରଖାଯାଇଛି। ଏଇଟା ଆମର ଠାକୁର ନ୍ୟାସ ହେବା ପାଇଁ ଗୋଟେ ବେଦୀ ତିଆରି ହେଉଛି। ଆପଣ ଦେଖିବେ ଠାକୁର ଏଇଠି ରହିବେ, ଆଉ ଚାରିପଟେ କନା ବନ୍ଦ ହବ, ଠାକୁର ଜୀବନ୍ୟାସ ହେବେ। ଖୁବ ସୁନ୍ଦର ହେଉଛି ଭଗବତୀ ବଗଳାଙ୍କର ପ୍ରତିଷ୍ଠାଶାଳା। ସମସ୍ତ ବିଧିଗତ ଭାବେ, ନୀତିଗତ ଭାବରେ ସମସ୍ତ ବ୍ରାହ୍ମଣମାନଙ୍କର, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏଇ ଜାଗାରେ ଭଗବତୀ ଆଦ୍ୟାଶକ୍ତିଙ୍କର ପ୍ରତିଷ୍ଠାଶାଳା କରାଯିବ, ପ୍ରତିଷ୍ଠା ହେବେ। ତେଣୁ ଆପଣମାନେ ଏ ଜାଗାରେ ମାନେ ଅନୁଭବର ପ୍ରତିଷ୍ଠାଶାଳା ରହିଛି, ପ୍ରତିଷ୍ଠାର କାର୍ଯ୍ୟକ୍ରମ କ'ଣ ରହିଛନ୍ତି ତାହା ମଧ୍ୟ ଆପଣମାନେ ଦେଖିପାରିବେ, ଜାଣିପାରିବେ। ସେ ପ୍ରତିଷ୍ଠାରେ ମହାପ୍ରଭୁଙ୍କର ସ୍ନାନ, ଗର୍ଭାଧାନ ବିଧି ରହିଛି, ପିଲା ଜନ୍ମ ହବ, ନାହିଁ କଟା ହବ, ତାର ପୂର୍ବ ସବୁ ବିଧିବତ ଯିବେ ନା, ସେଇ ସବୁ ଜିନିଷ ବିଧି ରହିଛି। ଗୋଟେ ସନ୍ତାନଟି ଜନ୍ମ ହେଇକି କଥା କହିବା ପର୍ଯ୍ୟନ୍ତ ଯାହା ବିଧି ଥାଏ ତାହା ଏଇ ଶାଳାରେ ଭଗବତୀ ଆଦ୍ୟାଶକ୍ତି ଯିଏକି କ୍ଷେତ୍ରେଶ୍ୱରୀ ବଗଳାଙ୍କର ଏଇ ଜାଗାରେ କରାଯିବ ପ୍ରତିଷ୍ଠାଶାଳା। ଏବଂ ସମସ୍ତ ଦେବତା ଯେମିତି ଜନ୍ମ ହୁଅନ୍ତି ପିଲାମାନେ, ସେମିତି ଜନ୍ମାଦି ବିଧି ମଧ୍ୟ ରହିକିରି ବିଧିବତ ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରାଯିବ। ତେଣୁ ଯିଏ ଯେଉଁଠି ଥାଆନ୍ତୁ, ଯଥାଶୀଘ୍ର ଆସି ଉପସ୍ଥିତ ରହି ଆପଣ ଏ କାର୍ଯ୍ୟକୁ ସହଯୋଗ କରିବା ସହିତ ଆପଣମାନଙ୍କର ଧାର୍ମିକ ଅନୁଷ୍ଠାନକୁ ଆପଣମାନେ ଆପ୍ୟାୟିତ ହେଇକି ଆନନ୍ଦରେ ଫେରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ବଗଳା, ଜୟ ମା ଗୋମାତା, ଜୟ ମା ଗୋମାତା, ଜୟ ମା ଗୋମାତା,